ଜୟ ଜଗନ୍ନାଥ। ଆପଲର ମାଲିକ ଷ୍ଟିଭ୍ ଜବ୍ସ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲେ, ତାଙ୍କ ତକିଆ ତଳେ ଜଣେ ଅବତାରୀ ପୁରୁଷଙ୍କ ଫଟୋ ଥିଲା, ଯିଏକି ଭାରତର ଥିଲେ। ସେ ଥିଲେ ପ୍ରଭୁ ହନୁମାନଜୀଙ୍କର ଅବତାର ନୀମ କରୋଲି ମହାରାଜ। କେବଳ ଷ୍ଟିଭ୍ ଜବ୍ସ ନୁହନ୍ତି, ଫେସବୁକ୍ର ମାଲିକ ମାର୍କ ଜୁକରବର୍ଗ, ଏମିତିକି ହଲିଉଡ଼ ଏବଂ ବଲିଉଡ଼ର ବଡ଼ ବଡ଼ ତାରକା ତାଙ୍କର ଭକ୍ତ ଥିଲେ। ହାୱାର୍ଡ ୟୁନିଭର୍ସିଟିର ଜଣେ ବହୁତ ବଡ଼ ମ୍ୟାଥମେଟିସିଆନ୍ ତାଙ୍କର ବହୁତ ବଡ଼ ଭକ୍ତ ଥିଲେ। ନୀମ କରୋଲି ବାବା, ଯିଏକି ଏତେ ବଡ଼ ଚମତ୍କାରୀ ବାବା ଥିଲେ, ପାଣିକୁ ଘିଅ କରିଦେଇଥିଲେ। ଗୋଟେ ରାତିରେ ତାଙ୍କ ଦେହରେ ଏକା ଥରକରେ ହଜାର ହଜାର ଗୁଳି ବାଜିଥିଲା, କିନ୍ତୁ ତାଙ୍କର କିଛି ବି ହୋଇନଥିଲା। ନୀମ କରୋଲି ବାବା ଜଣେ ଏମିତି ବାବା ଥିଲେ, ଥରେ ଯେତେବେଳେ ତାଙ୍କୁ ଟ୍ରେନ୍ରୁ ବାହାର କରିଦିଆଯାଇଥିଲା, ସେତେବେଳେ ଟ୍ରେନ୍ ଗୋଟେ ଇଞ୍ଚ ବି ଆଗକୁ ଯାଇନଥିଲା। ବନ୍ଧୁଗଣ, ଆଜି ମୁଁ ବାବାଙ୍କର ଏମିତି କିଛି ସତ ଘଟଣା ଆପଣଙ୍କ ସମ୍ମୁଖରେ ରଖିବି, ଆପଣ ପୁରା ଆଶ୍ଚର୍ଯ୍ୟଚକିତ ହେଇଯିବେ। ଆଜି ବି ଦେଶ ବିଦେଶରେ ବହୁତ ବଡ଼ ବଡ଼ ଲୋକ, ବହୁତ ଶିକ୍ଷିତ ଲୋକ ବାବାଙ୍କର ଭକ୍ତ ଅଛନ୍ତି। ନୀମ କରୋଲି ବାବା, ତାଙ୍କର ଛୋଟବେଳର ନାଁ ଥିଲା ଲକ୍ଷ୍ମୀ ନାରାୟଣଜୀ। ତାଙ୍କ ଜନ୍ମ ଉତ୍ତରପ୍ରଦେଶର ଆକବରପୁରରେ ହୋଇଥିଲା। କେବଳ 11 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା, କିନ୍ତୁ ସାଂସାରିକ ମୋହରୁ ତାଙ୍କର ମନ ଛାଡ଼ି ଯାଇଥିଲା। ସେ ଘର ଛାଡ଼ି ବହୁତ ଦୂର ଚାଲି ଯାଇଥିଲେ। ସେ ଘର ଛାଡ଼ିବାର ବହୁତ ଦିନ ପରେ ଜଣେ ବୟସ୍କ ଲୋକ ତାଙ୍କୁ ଦେଖିଥିଲେ। ତାପରେ ସେ ଆସି ତାଙ୍କ ପିତାଙ୍କୁ ଖବର ଦେଇଥିଲେ ଯେ ତୁମ ପୁତ୍ର କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଯାଇକି ଦେଖିକି ଆସ। ତାପରେ ତାଙ୍କ ପିତା ପୁତ୍ର ମୋହରେ ଦୁଃଖିତ ହୋଇଥିଲେ ଏବଂ ତୁରନ୍ତ ଯାଇ ବାବା ନିମ କରୋଲିଙ୍କୁ ଘରକୁ ଫେରାଇ ଆଣିଥିଲେ। କିନ୍ତୁ ବାବା ଘରକୁ ଆସିଲା ପରେ ତାଙ୍କର ମନ ଘରେ ବି ଲାଗିନଥିଲା। ଏଥର କିନ୍ତୁ ସେ ସମସ୍ତଙ୍କୁ ଜଣେଇ ଘର ଛାଡ଼ି ଦେଇଥିଲେ ଏବଂ ସମସ୍ତ ମାୟାମୋହ ଛାଡ଼ି ସେ ଚାଲି ଯାଇଥିଲେ। ପୁଣି କେବେ ବି ସେ ଘରକୁ ଫେରି ନଥିଲେ। ସେ ନିଜ ଜୀବନ କାଳରେ ବହୁତ ମନ୍ଦିର ନିର୍ମାଣ କରିଥିଲେ। କଇଞ୍ଚି ଧାମର ମନ୍ଦିର ସେ ନିର୍ମାଣ କରିଥିଲେ, ଯାହାକି ନୈନିତାଲରେ ଅଛି। ଏହା ହନୁମାନଜୀଙ୍କର ମନ୍ଦିର। କଇଞ୍ଚି ଧାମ ଏତେ ଚମତ୍କାରୀ ଜାଗା ଯେ ତାହା ବର୍ଣ୍ଣନା କରିହେବନି। ଆପଣ କେବେ ଯଦି ଦେଖିବେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଆପଲର ମାଲିକ ଷ୍ଟିଭ୍ ଜବ୍ସ ବେରୋଜଗାର ଥିଲେ, ସେ କ'ଣ କରିବେ କିଛି ଜାଣିପାରୁନଥିଲେ। ତାଙ୍କ ପାଖରେ କିଛି ବି ଧନ ସମ୍ପତ୍ତି ନଥିଲା। ସେ ଜାଣିପାରୁନଥିଲେ ଜୀବନରେ କ'ଣ କରିବେ। ସେତେବେଳେ ସେ ଇଣ୍ଡିଆ ଆସିଥିଲେ କଇଞ୍ଚି ଧାମ ମନ୍ଦିରକୁ। ସେତେବେଳକୁ ବାବା ସମାଧି ନେଇସାରିଥିଲେ। କିନ୍ତୁ ସେ ଯେତେବେଳେ କଇଞ୍ଚି ଧାମରୁ ଆମେରିକା ଫେରିଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ ବହୁତ ବଡ଼ ବଡ଼ ଆଇଡ଼ିଆ ଆସିଥିଲା ଏବଂ ସେ ଆପଲ୍ କମ୍ପାନୀ ଷ୍ଟାର୍ଟ କରିଥିଲେ। ଆଜି ବି ବହୁତ ବଡ଼ ବଡ଼ ଲୋକ ଜାଣିଛନ୍ତି, ଆପଲ୍ କମ୍ପାନୀ ବାବା ନିମ୍ କରୋଲିଙ୍କ ଆଶୀର୍ବାଦରୁ ହେଇଛି। ଏକଥା ଷ୍ଟିଭ୍ ଜବ୍ ନିଜେ ବହୁତ ଇଣ୍ଟରଭ୍ୟୁରେ କ୍ଲିଅର କହିଛନ୍ତି। ଥରେ ବାବା ନିମ୍ କରୋଲି ଟ୍ରେନରେ କୌଣସି ଏକ ଜାଗାକୁ ଯାଉଥିଲେ। ସେ ବିନା ଟିକେଟରେ ଟ୍ରେନରେ ଚଢ଼ି ଯାଇଥିଲେ। ଯେତେବେଳେ ଟିସି ଟିକେଟ୍ ଚେକ୍ କରି ଜାଣିଥିଲା ଯେ ବାବାଙ୍କ ପାଖରେ ଟିକେଟ୍ ନାହିଁ, ସେ ରାଗିକି ବାବାଙ୍କୁ ଟ୍ରେନ୍ ଅଟକେଇକି ଗୋଟେ ଜଙ୍ଗଲ ଭିତରେ ଟ୍ରେନ୍ରୁ ଓହ୍ଲେଇ ଦେଇଥିଲା। ଇଏ ହେଉଛି ବ୍ରିଟିଶ ଟାଇମ୍ର କଥା। ସେତେବେଳେ ଟ୍ରେନ୍ରେ ବେଶୀ ଲୋକ ଯାତ୍ରା କରୁନଥିଲେ। ଯେତେବେଳେ ଟ୍ରେନ୍ ରହିଥିଲା, ସମସ୍ତେ ଭାବିଥିଲେ କେହି ଜଣେ ବିନା ଟିକେଟରେ ଚଢ଼ିଥିଲା, ତାକୁ ଟ୍ରେନ୍ରୁ ବାହାର କରିବା ପାଇଁ ଟ୍ରେନ୍ ରହିଥିଲା। ଯେତେବେଳେ ଟ୍ରେନ୍ ଚାଲିବାକୁ ଷ୍ଟାର୍ଟ କରିଥିଲା, ସେତେବେଳେ ଟ୍ରେନ୍ ଟୋଟାଲି ଷ୍ଟାର୍ଟ ହୋଇନଥିଲା। 3-4 ଘଣ୍ଟା ବିତି ଯାଇଥିଲା, ହେଲେ ଟ୍ରେନ୍ ଟୋଟାଲି ଷ୍ଟାର୍ଟ ହେଇନଥିଲା। ବାବା ସେମିତି ବାହାରେ ଠିଆ ହୋଇଥାନ୍ତି ଆଉ ସମସ୍ତ ଯାତ୍ରୀ, ଟିସି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ କ'ଣ ପାଇଁ ଷ୍ଟାର୍ଟ ହେଉନି ଟ୍ରେନ୍ରେ। କେହି ଜଣେ ଯାତ୍ରୀ ବାବାଙ୍କୁ ଜାଣିଥିଲା। ସେ ତୁରନ୍ତ ଯାଇ ଟିସିକୁ କହିଥିଲା, ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଆପଣ ବାବାଙ୍କୁ ବାହାର କରିକି ବହୁତ ବଡ଼ ଭୁଲ କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି ଟ୍ରେନ୍ ପୁଣି ଥରେ ଚାଲୁ, ତାହେଲେ ବାବାଙ୍କୁ ଭୁଲ ମାଗି ଟ୍ରେନ୍କୁ ନେଇକି ଆସନ୍ତୁ। ଟିସି ଭାବିଲା, ମୋର ବୋଧେ କିଛି ଭୁଲ ହୋଇଯାଇଛି। ସେ ଏବଂ ଆଉ କିଛି ଷ୍ଟାଫ୍ ଯାଇକି ବାବାଙ୍କୁ ଭୁଲ ମାଗି ଟ୍ରେନ୍କୁ ଆସିବାକୁ କହିଥିଲେ। ବାବା କିଛି ନ କହି ଚୁପଚାପ ଠିଆ ହୋଇଥିଲେ।
ବାରମ୍ବାର ସେମାନେ ବାବାଙ୍କୁ ଅନୁରୋଧ କଲା ପରେ ବାବା ଗୋଟେ ସର୍ତ୍ତରେ ରାଜି ହୋଇଥିଲେ ଟ୍ରେନରେ ଆସିବାକୁ କି ଏହି ଜାଗାରେ ଗୋଟେ ରେଲୱେ ଷ୍ଟେସନ କରାଯାଉ। ଟ୍ରେନ୍ ଅଫିସର ଏବଂ ଟିସି ତାଙ୍କ କଥାରେ ରାଜି ହୋଇଥିଲେ। ତାପରେ ବାବା ଟ୍ରେନରେ ବସିଥିଲେ। ଆପଣ ବିଶ୍ୱାସ କରିବେନି, ଟ୍ରେନ୍ ତୁରନ୍ତ ଷ୍ଟାର୍ଟ ହୋଇଥିଲା। ବିଶ୍ୱାସ କରିବେନି କି ଆଜି ସେଇ ଜାଗାରେ ଗୋଟେ ରେଲୱେ ଷ୍ଟେସନ ଅଛି, ଯାହାର ନାଁ ହେଉଛି ନୀମ କରୋଲି ଷ୍ଟେସନ। ଆଉ ଏକ ଘଟଣା, ବାବା ନିଜ ଧାମରେ ଥିଲେ। ଗୋଟେ ବହୁତ ବଡ଼ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିଲା। ପ୍ରସାଦ ସେବନ ପାଇଁ ବହୁତ ଦୂର ଦୂରରୁ ଭକ୍ତମାନେ ଆସିଥିଲେ। ଠିକ୍ ସେତିକିବେଳେ ପ୍ରସାଦ ବନାଇବା ପାଇଁ ଘିଅର କମି ପଡ଼ିଯାଇଥିଲା। ସମସ୍ତେ ଚିନ୍ତିତ ହୋଇଯାଇଥିଲେ ଯେ ଏତେ ଲୋକ ଅଛନ୍ତି ଆଉ ଘିଅ ଆଉ ନାହିଁ, କେମିତି ଖାଇବାର ବ୍ୟବସ୍ଥା କରିବା? ଖବରଟି ଯାଇ ବାବାଙ୍କ ପାଖରେ ପହଞ୍ଚିଥିଲା। ବାବା କହିଥିଲେ, କିଛି ଚିନ୍ତା କରନି, ତଳେ ଯେଉଁ ନଈ ଅଛି ସେ ନଈରୁ ଯାଇକି ଗୋଟେ ଗୋଟେ ଡବାରେ ପାଣି ଭରିକି ନେଇକି ଆସ। ତାପରେ ଭକ୍ତମାନେ ଡବା ଧରିକି ଯାଇଥିଲେ ତଳେ ଥିବା ନଈକୁ, ଆଉ ସେ ନଦୀରୁ ସମସ୍ତେ ଗୋଟେ ଗୋଟେ ଡବାରେ ପାଣି ଭରିକି ବାବାଙ୍କ ପାଖକୁ ଆଣିଥିଲେ। ତାପରେ ସେମାନେ ଯେତେବେଳେ ବାବାଙ୍କ ସାମ୍ନାରେ ଡବାଟିକୁ ଖୋଲିଥିଲେ, ସବୁ ପାଣି ଘିଅରେ ପରିବର୍ତ୍ତିତ ହୋଇଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଶ୍ରୀରାମ ବଜରଙ୍ଗବାଲି ନୀମକରୋଲି ବାବାଙ୍କର ଜୟ ଜୟକାରରେ ପୁରା ଧାମ ପ୍ରତିଧ୍ୱନିତ କରିଥିଲା ଏବଂ ସବୁ ଭକ୍ତ ପେଟ ଭରା ପ୍ରସାଦ ସେବନ କରି ସେଦିନ ଖୁସିରେ ଯାଇଥିଲେ। ଆଉ ଏକ ଘଟଣା ଘଟିଥିଲା। ଗୋଟେ ଦମ୍ପତି ବାବାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନଙ୍କର ଗୋଟେ ପୁଅ ଥିଲା, ଯିଏକି ଆର୍ମିରେ ଚାକିରି କରିଥିଲା। ସେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା। ବ୍ରିଟିଶ ଆର୍ମି ତରଫରୁ ସେ ଯୁଦ୍ଧ ଲଢ଼ୁଥିଲା। ବହୁତ ମାସ ମାସ ଧରି ସେ ଘରକୁ ଆସିନଥିଲା କି ତାର କିଛି ଖୋଜ ଖବର ନଥିଲା। ସେଥିପାଇଁ ଦମ୍ପତି ବହୁତ ଦୁଃଖିତ ଥିଲେ। ଦିନେ ବାବା ଅଚାନକ ତାଙ୍କ ଘରେ ପହଞ୍ଚନ୍ତି। ବାବାଙ୍କୁ ଦେଖିକି ଦମ୍ପତି ଦୁଇ ଜଣ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ବାବା ତାଙ୍କୁ କହିଥିଲେ ଯେ ମୁଁ ଆଜି ତମ ଘରକୁ ଆସିଛି, ତମ ଘରେ ଖାଇବି ଆଉ ରାତିରେ ରହିବି। ତାପରେ ଦମ୍ପତି ବାବାଙ୍କର ବହୁତ ଭଲସେ ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କର ଖାଇବାର ବ୍ୟବସ୍ଥା କରିଥିଲେ। ତାପରେ ଯେତେବେଳେ ରାତି ହୋଇଥିଲା, ବାବା କହିଥିଲେ ଯେ ମୁଁ ବାରଣ୍ଡାରେ ଶୋଇବି। ସେ ଶୋଇଲା ବେଳେ ଗୋଟେ ଛୋଟ କମ୍ବଳଟେ ମାଗିଥିଲେ ଘୋଡ଼େଇ ହେବା ପାଇଁ। ତ ଦମ୍ପତି ଦୁଇ ଜଣ ବାବାଙ୍କୁ କମ୍ବଳ ଦେଇକି ସେ ଦମ୍ପତି ଦୁଇ ଜଣ ବାବାଙ୍କୁ ଘର ଭିତରେ ଜଗିକି ବସିଥିଲେ ଯେ ବାବା ବାହାରେ ଏକୁଟିଆ ଶୋଉଛନ୍ତି। କିନ୍ତୁ ଦମ୍ପତି ଦୁଇ ଜଣ ଶୁଣୁଥିଲେ ଯେ ରାତି ସାରା ବାବା ବହୁତ କଷ୍ଟରେ ଛଟପଟ ହେଉଛନ୍ତି। କିନ୍ତୁ ସେମାନେ ସାହସ କରିନଥିଲେ ଯେ ଯାଇକି ବାବାଙ୍କୁ ପଚାରିବାକୁ କ'ଣ ହୋଇଛି ତାଙ୍କର। ରାତି ସାରା ବାବା ସେମିତି ଛଟପଟ ହୋଇ ଚିତ୍କାର କରୁଥିଲେ। ସକାଳ ହୋଇଥିଲା। ସକାଳ ହେଲା ପରେ ବାବା ଦମ୍ପତିଙ୍କୁ ସେଇ କମ୍ବଳଟା ଭାଙ୍ଗିକି ଦେଇଥିଲେ। କହିଥିଲେ ଯେ ଏଇ କମ୍ବଳଟା ତୁରନ୍ତ ନେଇକି ଗଙ୍ଗା ନଦୀରେ ବୁହାଇ ଦେବ, କିନ୍ତୁ ବାଟରେ କମ୍ବଳଟିକୁ ଖୋଲିବନି। ଯାହା ବି ହେଲେ, ସେ କହିଥିଲେ, ଯାହା ବି ହେଲେ ବାଟରେ ତମେ କମ୍ବଳକୁ ଖୋଲିବନି। ଆଉ ଏଇ କାମ କରିବାର ଠିକ୍ ଗୋଟେ ମାସ ପରେ ତମ ପୁଅ ତମ ପାଖକୁ ଫେରି ଆସିବ। ଦମ୍ପତି ବାବାଙ୍କ କହିବା ଅନୁସାରେ କମ୍ବଳଟିକୁ ଧରିକି ନେଇକି ଯାଇଥିଲେ। କିନ୍ତୁ କମ୍ବଳଟି ବାଟ ସାରା ତାଙ୍କୁ ବହୁତ ଓଜନ ଲାଗୁଥିଲା, ଯେମିତି କମ୍ବଳ ଭିତରେ କିଛି ଲୁହା ଭର୍ତ୍ତି ହେଇକି ଅଛି। ତଥାପି ସେମାନେ ବାବାଙ୍କ କହିବା ଅନୁଯାୟୀ ଖୋଲି ନଥିଲେ। ଧୀରେ ଧୀରେ କମ୍ବଳଟିର ଓଜନ ବଢ଼ିବାକୁ ଲାଗିଥିଲା, କିନ୍ତୁ ସେମାନେ ବାବାଙ୍କ କଥା ଅନୁଯାୟୀ କମ୍ବଳଟିକୁ ଖୋଲି ନଥିଲେ। ତାଙ୍କୁ ଲାଗୁଥିଲା ଭିତରେ ଯେମିତି ବହୁତ ବଡ଼ ବଡ଼ ଲୁହା ଅଛି। ତାପରେ ସେମାନେ ଗଙ୍ଗାରେ କମ୍ବଳଟିକୁ ବୁହାଇ ସେ ଆସିଯାଇଥିଲେ, ଫେରି ଆସିଥିଲେ ଘରକୁ। ଠିକ୍ ମାସେ ପରେ ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିଥିଲା। ଆଉ ଆସିଲା ପରେ ସେ ଯେଉଁ କଥା କହିଥିଲା, ତା କଥା ଶୁଣି ସେମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ସେ କହିଥିଲା ଯେ ଠିକ୍ ଆଜିଠୁ ଗୋଟେ ମାସ ତଳେ ରାତିରେ ବହୁତ ଜୋରରେ ଲଢ଼େଇ ଚାଲିଥିଲା। ତା ସାଥୀ ସୈନିକମାନେ ସମସ୍ତେ ଗୁଳିରେ ମରିଯାଇଥିଲେ, କିନ୍ତୁ ସେ ଦେଖୁଥିଲା ଯେ ଯେତେ ଗୁଳି ତା ପାଖକୁ ଆସୁଥିଲା, ସବୁ ତା ସାଇଡ଼୍ ଦେଇ ବା ତା ମୁଣ୍ଡ ଉପର ଦେଇ ଚାଲି ଯାଉଥିଲା। ଗୋଟେ ବି ଗୁଳି ତା ଦେହରେ ବାଜୁନଥିଲା। ସେ ତ ପୁରା ବଞ୍ଚିବାର ଆଶା ଛାଡ଼ି ଦେଇଥିଲା, କିନ୍ତୁ ତାକୁ ଲାଗୁଥିଲା କୌଣସି ଅଦୃଶ୍ୟ ଶକ୍ତି ତାକୁ ଗୁଳିରୁ ବଞ୍ଚଉଛି। ଏ କଥା ଶୁଣିଲା ପରେ ଦମ୍ପତିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୁଅ ସେଇ ରାତିର କଥା କହୁଥିଲା, ଯେଉଁ ରାତିରେ ବାବା ନୀମ କରୋଲି ତାଙ୍କ ଘରେ ଶୋଇଥିଲେ ଆଉ କଷ୍ଟରେ ଚିତ୍କାର କରୁଥିଲେ। ଭାବନ୍ତୁ, ବାବାଙ୍କର ଏ ଚମତ୍କାର ଜାଣିଲା ପରେ ଭକ୍ତଙ୍କର ପରିସ୍ଥିତି କ'ଣ ହେଇଥିବ। ଆପଣମାନେ ଏ କଥାକୁ ବି ଯଦି ବିଶ୍ୱାସ କରୁନଥିବେ, ମୁଁ ଆପଣଙ୍କୁ ଆଉ ଏକ ଘଟଣା କହୁଛି। ଫେସବୁକ୍ କମ୍ପାନୀ ନିଲାମ ହେବାରେ ଥିଲା। ମାଲିକ ମାର୍କ ଜୁକରବର୍ଗ ବହୁତ ଟେନସନରେ ଥିଲେ, କ'ଣ କରିବେ। ସେତେବେଳେ ତାଙ୍କ ମେଣ୍ଟର ଥିଲେ ଆପଲର ମାଲିକ ଷ୍ଟିଭ୍ ଜବ୍ସ। ସେ ଯାଇ ଷ୍ଟିଭ୍ ଜବ୍ସକୁ ପଚାରିଥିଲେ, ମୁଁ କ'ଣ କରିବି, ଏଭଳିଆ ସିଚୁଏସନ୍ ମୋର। ସେତେବେଳେ ଷ୍ଟିଭ୍ କହିଥିଲେ, ଭାରତର ନୈନିତାଲରେ ବାବା ନିମ୍ କରୋଲିଙ୍କର କୈଞ୍ଚି ଧାମ ଅଛି, ସେଠିକି ଯାଅ, ସେଠି ତୁମର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ ଆଉ ଫେସବୁକ୍ ବହୁତ ଆଗକୁ ବଢ଼ିବ। ମାର୍କ ଜୁକରବର୍ଗ ଭାରତ ଆସି ପହଞ୍ଚିଥିଲେ। ସେ କୈଞ୍ଚି ଧାମରେ ପହଞ୍ଚି ବାବାଙ୍କୁ ଦର୍ଶନ କରିଥିଲେ। ସେତେବେଳେ ବାବା ସମାଧି ନେଇସାରିଥିଲେ। କିନ୍ତୁ ଯେତେବେଳେ ସେ ଆମେରିକା ଫେରିଥିଲେ, ଫେସବୁକ୍ ୱାର୍ଲଡ ୱାଇଡ୍ ଫେମସ୍ ହୋଇଥିଲା ଆଉ ବିକିବାର କଥା ବି ଉଠିନଥିଲା। ଏ କଥା ନିଜେ ଫେସବୁକ୍ର ମାଲିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କହିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଫେସବୁକ୍ର ହେଡ଼କ୍ୱାର୍ଟର ଯାଇଥିଲେ, ସେତେବେଳେ ମାର୍କ ଜୁକରବର୍ଗ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯାହାକି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ବି ପାଇପାରିବେ। ନିମ୍ କରୋଲି ବାବା ନିଜ ଜୀବନରେ ବହୁତ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ସେ ଦୁଇଟି ଧାମ କରିଥିଲେ। ଗୋଟେ ହେଉଛି କୈଞ୍ଚି ଧାମ ଆଉ ଗୋଟେ ବୃନ୍ଦାବନରେ। ଯେତେବେଳେ ତାଙ୍କର ଦେହତ୍ୟାଗ କରିବାର ସମୟ ଆସିଥିଲା, ସେତେବେଳେ ସେ ବୃନ୍ଦାବନ ଚାଲି ଯାଇଥିଲେ ଆଉ ସେଠାରେ ସେ ଦେହତ୍ୟାଗ କରିଥିଲେ। ସେ ସବୁବେଳେ ରାମଙ୍କର ନାମ ଜପ କରୁଥିଲେ। ଦେହତ୍ୟାଗ କଲା ପରେ ତାଙ୍କ ଖ୍ୟାତି ବିଶ୍ୱରେ ପ୍ରଚାରିତ ହୋଇଥିଲା। ବଡ଼ ବଡ଼ ହଲିଉଡ଼ ସେଲିବ୍ରିଟି ଖାଲି ବାବାଙ୍କର ଫଟୋ ଦେଖି ତାଙ୍କର ଭକ୍ତ ହୋଇଯାଇଥିଲେ। ଜୁଲିଆ ରବର୍ଟ, ଯିଏକି ଜଣେ ବହୁତ ବଡ଼ ହଲିଉଡ଼ ଆକ୍ଟ୍ରେସ୍, ସେ କେବଳ ବାବାଙ୍କର ଫଟୋ ଦେଖିକି ହିଁ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ଯଦି କେବେ ଆପଣଙ୍କୁ ସମୟ ମିଳେ, ନିଶ୍ଚିନ୍ତ ଭାବରେ ନୈନିତାଲର ବାବା ନିମ୍ କରୋଲି ଧାମ, ସେଠି ବଜରଙ୍ଗବାଲିଙ୍କର ମୂର୍ତ୍ତି ସ୍ଥାପିତ ଅଛି, ସେଠିକି ନିଶ୍ଚିନ୍ତ ଭାବରେ ଯାଆନ୍ତୁ ଆଉ ଆପଣ ଦେଖିବେ, ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ ଆଉ ରିଅଲ ଚମତ୍କାର ଆପଣ ନିଜେ ଦେଖିବେ, ଯାହାକି ଏତେ ବଡ଼ ବଡ଼ ଲୋକ ଦେଖିଛନ୍ତି। ଆଜିର କାହାଣୀ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।